ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ, ଆଉ ସେପଟେ ଉପରାଷ୍ଟ୍ରପତି ପଦ ପାଇଁ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ବିଜେଡିର ସମର୍ଥନ। ବିଜେଡି ଆଭିମୁଖ୍ୟ ନେଇ ରହିଛି ଆଜିର ଆମର ବିତର୍କ, କେବେ ଏପଟେ କେବେ ସେପଟେ। ବିତର୍କରେ ଭାଗ ନେବାକୁ ଉପସ୍ଥିତ ଅଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, ବିଜେଡି ମୁଖପାତ୍ର ସମୀର ଦାସ ଓ କିଛି ସମୟ ମଧ୍ୟରେ ମଧ୍ୟ ସାମିଲ ହେବେ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସମୀର ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାମନାଥ କୋବିନ୍ଦଙ୍କୁ ସମର୍ଥନ ପାଇଁକି 24 ଘଣ୍ଟା ମଧ୍ୟ ସମୁଦାୟ ଅପେକ୍ଷା କରିବାକୁ ପଡ଼ିନଥିଲା ବିଜେଡିକୁ, ଏବଂ ଯାହା ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଫୋନ୍ରେ ହିଁ ସମର୍ଥନ ପାଇଁକି ଆଭିମୁଖ୍ୟ ପ୍ରକାଶ କରିଦେଇଥିଲେ ଆପଣଙ୍କ ଦଳର ସଭାପତି। ଉପରାଷ୍ଟ୍ରପତି ପାଇଁକି କାହିଁକି ଅପେକ୍ଷା କଲେ ଏବଂ ଆଜି କୋଉ ଆଧାରରେ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଜଣାଇଛନ୍ତି? ବଡ଼ ଆଧାର କ'ଣ, କ'ଣ ପାଇଁ ଆପଣମାନେ ଆକର୍ଷିତ ହେଲେ ଭେଙ୍କୟା ନାଇଡୁ ବନାମ ଗୋପାଳକୃଷ୍ଣ ଗାନ୍ଧୀଙ୍କ ଭିତରେ?
ନାଇଁ, ସେ ତ ପ୍ରାୟ ଦୁଇ ଜଣ ପ୍ରାର୍ଥୀ ଏବଂ ରାଷ୍ଟ୍ରପତି ନିର୍ବାଚନରେ ରାଜନୈତିକ ଦୃଷ୍ଟିଭଙ୍ଗୀରେ ପ୍ରାର୍ଥୀକୁ ସମର୍ଥନ ଦେବାର ସମ୍ପର୍କରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସେ ତାଙ୍କର ରଖିଥିଲେ ଯେ ରାଷ୍ଟ୍ରପତି ନିର୍ବାଚନରେ ଗୋଟେ କେଉଁ ଦଳକୁ ସମର୍ଥନ କରାହେଲା ଏଇଟା ମୂଳ ଏଜେଣ୍ଡା ନୁହଁ, କେଉଁ ପ୍ରାର୍ଥୀକୁ ସମର୍ଥନ କରାହେଲା, କେଉଁ ବେସିସ୍ କରାହେଲା, ସେଇଟା ହେଉଛି ଗୋଟେ କଥା।
ସେଇଠି ଆପଣ ମିଳିତ ବିରୋଧୀ ଦଳ ମୀରା କୁମାରଙ୍କ ପ୍ରାର୍ଥିତ୍ୱ ପାଇଁ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା ବି କରିନଥିଲେ।
ଅପେକ୍ଷା କରିବା ନ ନାଇଁ, ଶୁଣନ୍ତୁ,
ଏଇଠି ପୁରା ଅପେକ୍ଷା କରି ଭାବି ବିଚାରି ଦୁଇ ପଟକୁ ଦେଖି କ'ଣ କହିବେ?
ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ନିଷ୍ପତ୍ତି ଗୋଟେ ପ୍ରାର୍ଥୀ ସମ୍ପର୍କରେ ଗୋଟେ ରାଜନୈତିକ ଦଳ ଭୋଟ ଦେବ। ତେଣୁ ଯେତେବେଳେ ଏପରି ଏକ ନିଷ୍ପତ୍ତି ହେଉଛି, ଦଳର ସଭାପତି କେତେବେଳେ ଏବଂ ଦଳର ମାନ୍ୟବର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ କେଉଁ କଥାକୁ କ'ଣ ଆବଶ୍ୟକତାକୁ ବିଚାର କରି ନିଷ୍ପତ୍ତି ନେବା କଥା, ସେ ଯେତେବେଳେ ନିଅନ୍ତି ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ତାହା ସଠିକ୍ ଭାବରେ ମଧ୍ୟ ପ୍ରତିଫଳିତ ହୁଏ। ଏବଂ ଆଜି ମଧ୍ୟ ଏ ନିଷ୍ପତ୍ତି ଯାହା ହେଇଛି ଠିକ୍ ହେଇଛି।
କିନ୍ତୁ ଆଧାର କ'ଣ ସବୁଠାରୁ ଚର୍ଚ୍ଚା ହେଉଛି ସମୀର ବାବୁ, ଯେତେବେଳେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଘୋଷଣା କଲେ, ଦେଶର ପ୍ରଥମ ନାଗରିକ, ସାମ୍ବିଧାନିକ ଦୃଷ୍ଟିକୋଣରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ, ଦେଶବାସୀଙ୍କ ଅପେକ୍ଷା ରହିଛି ରାଷ୍ଟ୍ରପତି ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ।
ଆଉ ଆଧାରଟା ଯୋଉଟା
ମୀରା କୁମାର ଘୋଷଣା ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ପାରିଥାନ୍ତେ, ଦୁଇ ଜଣଙ୍କର ପ୍ରାର୍ଥିତ୍ୱ, ଦୁଇ ଜଣଙ୍କ ଗୁରୁତ୍ୱ, ଦୁଇ ଜଣଙ୍କର ସମାଜ ପ୍ରତି ଦେଶ ପ୍ରତି ଅବଦାନକୁ ମଧ୍ୟ ତଉଲି ପାରିଥାନ୍ତେ। କିନ୍ତୁ ସେଠି ଘୋଷଣା କଲା ପରେ ଆଧାର କୁହାଗଲା ଯେ ଏନଡିଏ ସାଙ୍ଗମାନଙ୍କୁ ସମର୍ଥନ କରିଥିଲେ ଏବଂ ଇଏ ଦଳିତ ବର୍ଗର, ତା ସହିତ ଆଇନଜୀବୀ, ଜଣାଶୁଣା ଆଇନଜୀବୀ, ରାଷ୍ଟ୍ରପତି ପ୍ରାର୍ଥିତ୍ୱ ଦୃଷ୍ଟିରୁ ତାଙ୍କର ବ୍ୟକ୍ତିତ୍ୱ ବେଶ ପ୍ରକାରର ପ୍ରଭାବଶାଳୀ, ଏସବୁ କଥା ଯେତେବେଳେ କୁହାଯାଇଥିଲା, ଏଠି କିନ୍ତୁ ସେଭଳି ଆଧାର ସ୍ପଷ୍ଟ କ'ଣ କାରଣ ରହିଛି ଆମେ ଜାଣିପାରୁନୁ।
ନାଇଁ, ଆପଣ ବିଜୁ ଜନତା ଦଳ ଓଡ଼ିଶାର ପ୍ରତିନିଧିତ୍ୱ କରୁଛି, ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ଅଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ସେଇ ରାଷ୍ଟ୍ରପତି ରାଜନୈତିକ ଉର୍ଦ୍ଧ୍ୱରେ କଥା, ଯାହା ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିଶ୍ଚିତ ଗୋଟେ ପ୍ରଥମ ଦିଗ ବୁଝିବା ଦରକାର। ଦ୍ୱିତୀୟ କଥା ହେଉଛି, ନାଇଁ, ନିଶ୍ଚିତ ଭାବରେ ଦ୍ୱିତୀୟ କଥା ହେଉଛି ଏଇ କଥା ପାଇଁ ଆବଶ୍ୟକତା ଯୋଉ କାରଣ ଗୁଡ଼ିକ କୁହାଯାଉଛି, ଯୋଉ କଥା ଗୁଡ଼ିକ ରାଷ୍ଟ୍ରପତି ନିର୍ବାଚନରେ ପ୍ରଚଳନ ଯୋଉ କଥାକୁ କୁହାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହାଯାଇଥିଲା ଏ ମଧ୍ୟ ସେମ୍ କଥା, ଏଥିରେ ଆଉ ଅଧିକ କହିବାର କିଛି କଥା ନାହିଁ।
ତାକୁ ବିଚାର ପାଇଁ ବି ଆପଣଙ୍କ ରାଜନୀତିର ଉର୍ଦ୍ଧ୍ୱ ବି ଉଠିବାକୁ ପଡ଼ିବ, କାରଣ ଏଇଠି ଆପଣଙ୍କ ଦୁଇ ଜଣ ପ୍ରାର୍ଥୀ ଥିଲେ। ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଉଭୟ ଯେହେତୁ ପ୍ରାର୍ଥୀ ଅଛନ୍ତି ସେତେବେଳେ କ'ଣ ପାଇଁ ଅପେକ୍ଷା କରାହେଇନଥିଲା ଏଇଟା ଆଜି ପ୍ରଶ୍ନ ନୁହଁ। ଆଜି ଯେତେବେଳେ ଅଛନ୍ତି ଆ ଭିତରେ ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ଗୋପାଳ ଗାନ୍ଧୀ ଯାହାଙ୍କୁ ଆମେ ପ୍ରାର୍ଥୀ ଭାବରେ ସମର୍ଥନ ଦିଆହେଇଛି, ନିଶ୍ଚିତ ଭାବରେ ଗ୍ରହଣୀୟ ଦୃଷ୍ଟିକୋଣରୁ ବା ଅନ୍ୟ ଯେକୌଣସି ଦୃଷ୍ଟିକୋଣରୁ ନିଷ୍ପତ୍ତିରେ ସାମାନ୍ୟତମ
ତ ଗ୍ରହଣୀୟ ଥିଲେ ଯୋଉଦିନ ଘୋଷଣା ହେଲା ଆପଣ ସେଇଦିନ ହିଁ ସମର୍ଥନ ଘୋଷଣା କରିଦେଇଥାନ୍ତେ।
କ'ଣ ପାଇଁ ତେଣୁ ଯୋଉ କଥାଟିକ ନିଶ୍ଚିତ ଭାବରେ ନାଇଁ, ଯେତେବେଳେ କାହିଁକି ଚଞ୍ଚଳ ଘୋଷଣା କରିଦେଲେ କାହିଁକି କଲ ବୋଲି ପ୍ରଶ୍ନ, ଯଦି ଡେରିରେ କଲ ପ୍ରଶ୍ନ, ପ୍ରଶ୍ନ ପଚାରିବା ଆପଣମାନଙ୍କର ଧର୍ମ, ଆପଣ ପଚାରୁଛନ୍ତି ଖୋଜି ଲୋଡ଼ିକିରି ନାଇଁ
ହଁ, ତ ରାମନାଥ କୋବିନ୍ଦଙ୍କ ବେଳକୁ କେମିତି ଘୋଷଣା କରିଦେଲେ? ହଁ ହଁ, ନାଇଁ, ଏ ତାରତମ୍ୟ ପ୍ରଭେଦ ଏଥିପାଇଁ ହିଁ ପ୍ରଶ୍ନ ଉଠୁଛି ନା, ନହେଲେ ପ୍ରଶ୍ନ କିଏ କିଏ ଉଠେଇଥାନ୍ତେ
କିଛି ତାରତମ୍ୟ ଆପଣମାନେ କି ଯୋଉଟାକୁ କରାଇବା ପାଇଁ ଚାହୁଁଛନ୍ତି ଗୋପାଳ ଗାନ୍ଧୀ ନାଇଁ, ମୋ କଥା ବୁଝିପାରୁନାହାନ୍ତି କି?
ନା, କେହି କରୁନାହାନ୍ତି, କିନ୍ତୁ ଆପଣମାନେ କିନ୍ତୁ ସ୍ପଷ୍ଟ କରୁନାହାନ୍ତି, ସେଥିପାଇଁ ତ ଉଠୁଛି ପ୍ରଶ୍ନ ନା।
ଗୋପାଳ ଗାନ୍ଧୀକି ସମର୍ଥନ ଦବା ଲୋକଙ୍କର ଯୋଉ ମାନେ ମାଇଣ୍ଡ
ହଁ
ଗୋଟେ ନେତୃତ୍ୱର ତାଙ୍କର ଆବଶ୍ୟକ ହେଉଛି ନିଷ୍ପତ୍ତି ସେଇ ଅନୁସାରେ ନେବା ଦରକାର।
ହଁ,
ତେଣୁ ସାଧାରଣ ଜନତାଙ୍କର ଯୋଉ ଇଚ୍ଛା ଥିଲା ସେକୁ ମଧ୍ୟ ଘଟଣା ଯୋଉ ପ୍ରତିଫଳିତ ଘଟଣା କରେଇଛନ୍ତି ଏ ନିଷ୍ପତ୍ତି ଭିତରେ।
ଆପଣ ମତରେ ଭେଙ୍କୟା ନାଇଡୁଙ୍କଠୁ ଗୋପାଳକୃଷ୍ଣ ଗାନ୍ଧୀ ଯଥେଷ୍ଟ ଭଲ ପ୍ରାର୍ଥୀ,
ଯେକୌଣସି ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଚାରରେ ମଧ୍ୟ କିଛି କଥା ଭୁଲ ନାହିଁ, ଆକୁ ସମର୍ଥନ ଦେବାକୁ ଆମେ ଭୁଲ ବୋଲି କହିବା କି?
ତାଙ୍କ ସାଙ୍ଗ ବୋଲି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗ ବୋଲି, ତାଙ୍କ ବନ୍ଧୁ ବୋଲି ତ, ଯେହେତୁ ତାଙ୍କର ବହୁତ ଦିନର ପରିଚୟ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସହିତ।
କାହିଁ ସମର୍ଥନ ଦେଲେ ନାଇଁ? ଖାଲି ବ୍ୟକ୍ତିଗତ ବନ୍ଧୁ କୁହନ୍ତୁ ଯେ ଯଦି ଏଇ କଥାକୁ ପୁନର୍ବାର ଏନଡିଏକୁ ଦିଆହେଇଥାନ୍ତା ତାହେଲେ ଆପଣମାନେ କହିଥାନ୍ତେ ବର୍ତ୍ତମାନ ବିଜେପି ପାଖେ ସରେଣ୍ଡର କରିଗଲେ।
ବାସ୍ ନା, ସେଇ ମାସେ ଯାଉ ବୋଲି ସମୀର ବାବୁ ସେଇଥିପାଇଁ ହିଁ ନିଷ୍ପତ୍ତି ନିଆଯାଇଛି, ଏକଥା କାହିଁକି କୁହା ନଯିବ?
ନାଇଁ, କଣ ଆପଣମାନେ କହିବେ ମୁଁ ସେ କଥା କହୁନି। ଗଣମାଧ୍ୟମ ତାର ଭୂମିକା ହଉଛି
ତାମାନେ ବିଜେଡି ବାଲାନ୍ସ ମେଣ୍ଟେନ କରିବାକୁ ଚେଷ୍ଟା କରୁଛି।
ଏଥିରେ ବାଲାନ୍ସ କଥା ନାହିଁ।
ହଁ
ଯାହା ଆବଶ୍ୟକୀୟ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଦଳର ସଭାପତି ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ସାମଗ୍ରିକ ସ୍ୱାର୍ଥ ପାଇଁ ସମସ୍ତ କଥା ସେ ଠିକ ବେଳରେ ଠିକ ନିଷ୍ପତ୍ତି ନିଅନ୍ତି ଏବଂ ନେଇଛନ୍ତି।
ହଁ ହୁଁ ହୁଁ ଭେଙ୍କୟା ନାଇଡୁ ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବନି। ସମୀର ବାବୁ, ଭେଙ୍କୟା ନାଇଡୁ ହେଲେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବନି।
ଶୁଣନ୍ତୁ, ସ୍ୱାର୍ଥ ରକ୍ଷା ଅଧିକ କ'ଣ ହବ? ଆମେ ଯଦି ଯେତେ ହେଇପାରିବ ଆମେ କହିଛୁ, ପୁରା ରାଷ୍ଟ୍ରପତିଙ୍କୁ କହିଛୁ, କେତେ ହେଇପାରିବ ନ ହେଇପାରିବ କୋଉ କଥା କହିବାରେ ଆମେ ଅଭାବ ରଖିନୁ, ଆପଣ ଦେଖିଛନ୍ତି।
ଓକେ, ହଁ ଠିକ ଅଛି। ଏଇ ଜାଗାରେ କିଛି ବାଲାନ୍ସ ଆକ୍ଟ କରିବାକୁ ଚେଷ୍ଟା କରିଛି କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା?
ଆଉ କ'ଣ ଅଧିକା କହିଥିବ, ଅଧିକା କ'ଣ କଥା ଆଶା କରିବ, ସେ କଥା ପଡ଼ିଛି।
ଏଇ କ୍ଷେତ୍ରରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିଛି। ଚେଷ୍ଟା ନିଶ୍ଚୟ ଆପଣ ବି କରିଥିବେ, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଯୋଗାଯୋଗ କରାଯାଇଥିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ନିରାଶ ହେବାକୁ ପଡ଼ିଲା।
ନାଇଁ, ଭେଙ୍କୟା ନାଇଡୁଙ୍କ ପାଇଁ ନିରାଶ ହେବାର କୌଣସି କଥା ନାହିଁ, କାହିଁକି ଯେଉଁ ଭୋଟର ଇକ୍ୱେସନ୍ ଅଛି ସେ ଇକ୍ୱେସନଟା ବହୁତ ସ୍ପଷ୍ଟ ଯେ ହଁ, ତାଙ୍କର ଇକ୍ୱେସନ୍ ଯାହା ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାର ଭେଙ୍କୟା
ଜିତିକି ଅଛନ୍ତି। ହୁଁ
ରାଇଟ୍, ବିଜେଡି ଭୋଟରେ ଜିତିବା ହାରିବା ନିର୍ଭର କରୁନି।
ନାଇଡୁଙ୍କର
ହୁଁ ନାଇଁ, ତା ତ ଭିନ୍ନ କଥା। ହଁ ଆଜ୍ଞା।
ନାଇଁ, ଏକଥା ବହୁତ ସ୍ପଷ୍ଟ ଯେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ହେବେ।
ହୁଁ ହୁଁ
ଏଠି ଦୁଇଟି ମୁଖ୍ୟ ବିଷୟ।
ଆଜ୍ଞା।
ଗୋଟେ ମୁଖ୍ୟ ବିଷୟ ହେଉଛି ଯେ ଇଏ କେବଳ ସେ ସଦନକୁ ଚଲେଇବାର କଥା, ଦେଶର ଉପରାଷ୍ଟ୍ରପତି, କିନ୍ତୁ ମୁଖ୍ୟତଃ ରାଜ୍ୟସଭାର ସେ ହେଉଛନ୍ତି ଚେୟାରମ୍ୟାନ୍।
ହୁଁ ହୁଁ
ତେଣୁକରି ଗୋଟେ ଅନୁଭବୀ ଲୋକ ଯିଏକି ସେ ହାଉସରେ ବହୁ ବର୍ଷ ରହିଛି ଏବଂ ସଦନର ସଦସ୍ୟମାନଙ୍କ ସହିତ ଯାହାଙ୍କର ସମ୍ପୃକ୍ତି ଅଛି, ଏଭଳିଆ ଲୋକଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କଲା, ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍, ଏନଡିଏ ପକ୍ଷରୁ କ୍ୟାଣ୍ଡିଡେଟ୍ କରାଗଲା, ସେ ହେଉଛନ୍ତି ଭେଙ୍କୟା ନାଇଡୁ।
ହୁଁ ହୁଁ ହୁଁ
କିନ୍ତୁ ଅନ୍ୟପଟରେ ଯେଉଁ ବିଷୟଟି ଆଜି ଚର୍ଚ୍ଚା ହେଉଛି,
କିନ୍ତୁ ସିଧାସଳଖ ଛାପ ମଧ୍ୟ ଲାଗିଛି, ସେ ହେଉଛନ୍ତି ତାଙ୍କର ମାନେ ଆରମ୍ଭ ଆରଏସ୍ଏସ୍ ରୁ, ତାପରେ ବିଜେପି ଏବଂ ମନ୍ତ୍ରୀ ରହିଛନ୍ତି ଆପଣଙ୍କ ଦଳର, ତ ତା ଅଡୁଆ ସୃଷ୍ଟି କଲା କି ବିଜେଡିର ସମର୍ଥନ ପାଇଁ ଆପଣ ଭାବୁଛନ୍ତି?
ହଁ, ସେ ନିଜେ ଗର୍ବରେ କହୁଛନ୍ତି, ସେଟା ନିଜେ ସେ ଗର୍ବରେ କହୁଛନ୍ତି। ନାଇଁ, ସେ ବିଜେଡିର ବେପାର ଆଜ୍ଞା।
ହୁଁ
କିନ୍ତୁ ଏକଥା ନିରାଟ ସତ କଥା ଯେ ଯୋଉ ସମ୍ପର୍କ ରାମନାଥ କୋବିନ୍ଦର, ସେଇ ସମ୍ପର୍କ ହେଉଛି ଭେଙ୍କୟା ନାଇଡୁଙ୍କର।
ହୁଁ ହୁଁ ହୁଁ
ମାନେ ସଂଘ ସହିତ ଏମାନେ ସମ୍ପର୍କକୁ କୋଉଠି ଲୁଚେଇ ନାହାନ୍ତି ଆଉ ଖୋଲାଖୋଲି କହିଛନ୍ତି।
ହୁଁ ହୁଁ
ମୁଁ ଆଉ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେତେବେଳେ 80 ମସିହାରେ ବିଜେପି ଅଲଗା ହେଲା ଜନତା ପାର୍ଟି ଠାରୁ, ସେ ଏଇ କଥାରେ ହିଁ ହେଲା ଯେ ତାର ଆରଏସ୍ଏସ୍ ସହିତ ସମ୍ପର୍କ ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁକରି ଯେଉଁମାନେ ଆରଏସ୍ଏସ୍ କୁ ପ୍ରସଙ୍ଗ କଲେ ସେମାନେ ଆଜି କୋଉଠି ଅଛନ୍ତି ରାଜନୀତିରେ?
ତ ଆପଣ କଣ ଲାଗୁଛି, କଣ ଆଧାର ଥାଇପାରେ, କଣ ବାଧ୍ୟବାଧକତା ଥାଇପାରେ, କଣ ମଜବୁରି ଥାଇପାରେ ବିଜେଡି ପାଖରେ ଯୋଉଥିପାଇଁ ସେମାନେ ଭେଙ୍କୟା ନାଇଡୁଙ୍କୁ ସମର୍ଥନ କଲେ ନାହିଁ?
ବିଜେଡି ପାଖରେ। ବିଜେଡିର ସବୁଠୁ ବଡ଼ ବୋଝ ହେଲା ତାଙ୍କର ବକ୍ତବ୍ୟ, ତାଙ୍କର ଇକ୍ୱିଡିଷ୍ଟାନ୍ସର ଯୋଉ ସ୍ଲୋଗାନ, ସେଇଟା ହିଁ ତାଙ୍କର ସବୁଠୁ ବଡ଼ ବୋଝ ହେଲା।
ହୁଁ ହୁଁ ହୁଁ
ସେ ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ରାମନାଥ କୋବିନ୍ଦଙ୍କ ପ୍ରସ୍ତାବକୁ ଗ୍ରହଣ କଲେ, ସେତେବେଳେ ହିଁ ସେ ଚାପଗ୍ରସ୍ତ ହେଇଗଲେ ତାଙ୍କ ବକ୍ତବ୍ୟର ବୋଝରେ।
ଆଜ୍ଞା। ହଁ, ଚାପ କାହା ଦ୍ୱାରା? ଦଳୀୟ କର୍ମୀଙ୍କ ଦ୍ୱାରା?
ତାଙ୍କର ବକ୍ତବ୍ୟର ବୋଝରେ, କାହାରି ଚାପ ନୁହଁ, ଏଇଟା ହେଉଛି ବକ୍ତବ୍ୟର ବୋଝ।
ହଁ ହଁ
ଯେ ବକ୍ତବ୍ୟରେ ଯେଉଁମାନେ କହିଥିଲେ ଯେ ଆମର ଇକ୍ୱିଡିଷ୍ଟାନ୍ସ, ତାଙ୍କ ଉପରେ ଆକ୍ଷେପ ହବ, ତୁମେ ବିଜେପି ସାଙ୍ଗରେ ପଳେଇଲ, ତୁମେ ଏନଡିଏ ସାଙ୍ଗରେ ପଳେଇଲ, ତୁମେ ଏଇ ଯୋଉ ଆକ୍ଷେପଟା ହବ, ସେ ଆକ୍ଷେପର ଉତ୍ତର ଦେବା ପାଇଁ ଇଏ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରାଗଲା।
ହଁ ହୁଁ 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 ଆଜ୍ଞା।
ଏଠି ମୁଁ ପଚାରିବା ପାଇଁ ଚାହେଁ, ସେ ଗୋପାଳକୃଷ୍ଣ ଗାନ୍ଧୀଙ୍କର ଉପରେ ଯୋଉ ଅଭିଯୋଗଟା ଅଛି, ସେ
ହୁଁ ହୁଁ
କି ଅଭିଯୋଗ?
ଅଭିଯୋଗଟା ହେଉଛି ୟାକୁବ ମେନନ,
ହୁଁ
ଓ ଇଏ ଦେଇଥିଲେ, ଗୋଟେ ଚିଠି ଦେଇଥିଲେ ଯେ ଫାଶୀ ଦିଆ ନଯାଉ ବୋଲି।
ଯିଏକି ଭାରତବର୍ଷ ଭାରତ ଏକଦମ
ହୁଁ ହଁ
ଅନେକ ଲୋକ ମାନବ ଅଧିକାର ବାଲା ଲଢୁଛନ୍ତି ସମଗ୍ର ବିଶ୍ୱରେ ଯେ ମୃତ୍ୟୁଦଣ୍ଡଟାକୁ ବନ୍ଦ କରିଦିଆଯାଉ ବୋଲି।
ହଁ ହଁ ହଁ
ତେଣୁ ଏଇ ଯୋଉ ହିଟଲରସିପ, ସେଇଥିପାଇଁ ଲୋକ କହୁଛନ୍ତି ସେକେଣ୍ଡ ଏମର୍ଜେନ୍ସିର ସମ୍ଭାବନା ଅଛି।
ନାଇଁ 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 ନାଇଁ, ତାହେଲେ ନାଇଁ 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 ନାଇଁ, ତାହେଲେ ଆମେ କହିବା ନାଇଁ ନାଇଁ, ଏଇଟା
ସେଇଥିପାଇଁ ଭେଙ୍କୟା ନାଇଡୁକୁ ସେଠିକି ବିରୋଧ ନ ବସନ୍ତୁ ବୋଲି ରାଜ୍ୟସଭାଟା ସେଠି ଯୁଦ୍ଧ କ୍ଷେତ୍ର ନ ହଉ।
ହଁ
କଣ ବିଜେଡିର ମତ?
ତେଣୁ ନାଇଁ, ମୁଁ କହୁନି, ମୁଁ ଏଇଟା ବିଜେଡି ମତ ନୁହଁ।
ବିଜେଡିର ମତ ଯେ ଦେଶ ବିରୁଦ୍ଧରେ ଯୋଉମାନେ
ନାଇଁ,
ନାଇଁ,
ଦେଶର ନାଗରିକମାନଙ୍କୁ ହତ୍ୟା କରିବେ,
ଠିକ ଅଛି, ଠିକ ଅଛି
ମୁଁ ଛାଡ଼ିକି ଯାଉନି,
ଯୋଉମାନେ ହତ୍ୟା କରିବେ ତାଙ୍କୁ କ୍ଲେମେନ୍ସି ଦିଆଯାଉ, ତାଙ୍କୁ ରାଜକ୍ଷମା ଦିଆଯାଉ
ବିଶ୍ୱରଞ୍ଜନ ବାବୁ, ଠିକ ଅଛି ଆଜ୍ଞା,
କିନ୍ତୁ
ଏବଂ ତାକୁ ବିଜେଡି ସମର୍ଥନ କରିବ।
ଠିକ ଅଛି। ସମୀର ବାବୁ, ଆପଣଙ୍କ କଥା ମୁଁ ଜାଣିଲି।
ଆରେ ତାକୁ ବିଜେଡି ସମର୍ଥନ କରିବ।
ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ମତ କଣ?
ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେଡି।
କଂଗ୍ରେସ ଏଇ ଭିତରେ ନିଶ୍ଚିତ ଭାବରେ ଆଶ୍ୱସ୍ତ ଅନୁଭବ କରୁଥିବ, ଆପଣମାନେ ଯାହାକୁ ବାଛିଲେ।
ଗୋପାଳ ଗାନ୍ଧୀ କି ଆପଣ କହିବେ ଆତଙ୍କବାଦୀ, ଆକୁ
ହଁ ଠିକ ଅଛି,
ମୁଁ ଆତଙ୍କବାଦୀ
ଭାରତବର୍ଷ ବିଶ୍ୱ
ନା ସେ ବିଷୟରେ ଆସିବି।
କହୁନାହିଁ,
ସେଇଆ ଆପଣମାନେ କହୁଛନ୍ତି।
ସମୀର ବାବୁ ଆସିବି।
ମୁଁ କହିବା ପାଇଁ ଚାହୁଁଛି ସେ କାହାକୁ ସମର୍ଥନ କଲେ।
ବିଶ୍ୱରଞ୍ଜନ ବାବୁ, ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମତ ରଖନ୍ତୁ ଏ ଭିତରେ ପ୍ରକୃତରେ ଆପଣମାନଙ୍କର ଯାହାଙ୍କର ଆପଣ ପସନ୍ଦ କରିଛନ୍ତି ଉପରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଭାବରେ ଏବଂ ତାଙ୍କୁ ସମର୍ଥନ ମିଳିବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଶ୍ଚିତ ଭାବରେ ଏକ ବଡ଼ ଆଶ୍ୱସ୍ତି କି? ଏବଂ ଅନ୍ୟପଟେ ବିଜେପି ଯେଉଁ ଅଭିଯୋଗ ଆଣୁଛି ୟାକୁବ ମେମନକୁ ନେଇକି, ଯେହେତୁ ତାଙ୍କର ମର୍ସି ପିଟିସନରେ ଏକଦା ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା ଆଗଧାଡ଼ିରେ ଥିଲେ ଗୋପାଳକୃଷ୍ଣ ଗାନ୍ଧୀ, କ'ଣ କହିବେ ସେ ନେଇ?
ଦେଖନ୍ତୁ, ଆରଏସ୍ଏସ୍ ସହିତ ଜଡ଼ିତ ଭାରତୀୟ ଜନତା ପାର୍ଟି କ'ଣ ବିବୃତ୍ତି ଦେଉଛି, ସେ ତାଙ୍କ ଧର୍ମକୁ ଭାରି ନିଷ୍ଠାର ସହିତ କରୁଛନ୍ତି।
ତେଣୁ ସେ କଥା କହିବେ। ମୁଁ ସଜ୍ଜନ ଭାଇଙ୍କୁ କହିଦେବା ପାଇଁ ଚାହେଁ ଆଉ ଭାରତୀୟ ଜନତା ପାର୍ଟିର ତମାମ ନେତାଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରସଙ୍ଗକୁ ଉଠାଉଛନ୍ତି ସେମାନେ ମନେ ରଖିବା ଉଚିତ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡସେ ହତ୍ୟା କରିଥିଲେ, ତାଙ୍କର ଦୁଇ ପୁଅ ମାନିଲାଲ ଗଡସେ ଆଉ ରାମଦାସ ଗଡସେ ଦି ଜଣ ଯାକ ସେ ସମୟର ସରକାରକୁ ଆପିଲ କରିଥିଲେ କି ତାଙ୍କୁ ଫାଶୀ ନ ଦିଆଯାଉ, ନାଥୁରାମ ଗଡସେଙ୍କୁ ଫାଶୀ ନ ଦିଆଯାଉ ବୋଲି ଦୁଇ ପୁଅ ଆପିଲ କରିଥିଲେ।
ହୁଁ ହୁଁ
ତେଣୁ ସେଇ ବିଲିଭରେ ତାଙ୍କ ପରିବାରର ଗାନ୍ଧୀ ଆଜି ଲଢୁଛନ୍ତି, ଗାନ୍ଧୀଙ୍କ ପରିବାରରୁ ସେ ଲଢୁଛନ୍ତି। ତେଣୁ ତାଙ୍କ ଉପରେ ପ୍ରଶ୍ନ, ସେ ତ ଆଜି ବି ମଧ୍ୟ ପ୍ରେସ୍ କନଫରେନ୍ସ କରି କହିଛନ୍ତି, ସେ କିଛି ଲୁଚେଇ, ସେ କେବଳ ୟାକୁବ ମେନନ କଥା ନୁହଁ, ସେ ଯୋଉ ମର୍ସି ପିଟିସନ କଥା ଭାରତୀୟ ଜନତା ପାର୍ଟି ଉଠାଉଛି, ସେ ଦୁଇ ଦୁଇ ଜଣ ରାଜନେତା ଏ ଦେଶର ମହାତ୍ମା ଗାନ୍ଧୀ ଏବଂ ବି.ଆର୍.
ହୁଁ ହୁଁ ହୁଁ
ଆମ୍ବେଦକର ମଧ୍ୟ ଇଏ ମର୍ସି ପିଟିସନ, ଏଇ ଯୋଉ ଡେଥ୍ ପେନାଲ୍ଟି ବିରୁଦ୍ଧରେ ଏ ଦେଶରେ ଅତୀତରେ ମଧ୍ୟ କହିଛନ୍ତି। ଦୁଇ ଦୁଇ ଜଣ ରାଷ୍ଟ୍ରପତି, ସେଇ ଭାରତୀୟ ଜନତା ପାର୍ଟି ସମୟରେ ହୋଇଥିବା ରାଷ୍ଟ୍ରପତି ଏପିଜେ ଅବ୍ଦୁଲ କଲାମ ମଧ୍ୟ ଏଇ ଯୋଉ ଡେଥ୍ ପେନାଲ୍ଟି ବିରୁଦ୍ଧରେ କହିଛନ୍ତି।
କିନ୍ତୁ ଡେଥ୍ ପେନାଲ୍ଟି କୁ ବିରୋଧ ଅଲଗା, ଜଣେ ଆତଙ୍କବାଦୀ ଯିଏକି 93 ମୁମ୍ବାଇ ବିସ୍ଫୋରଣରେ ଅନ୍ୟତମ କନଭିକ୍ଟ ଏବଂ ତାଙ୍କୁ ପରେ ଫାଶୀ ଦିଆଗଲା, ତାଙ୍କୁ ଫାଶୀ ଦିଆ ନଯାଉ ଏଭଳି ଅଭିଯାନରେ ସାମିଲ କରାଯିବ, ଏ ତ ଦୁଇଟି ଭିନ୍ନ କଥା ଭଳି ଲାଗୁନାହିଁ ବିଶ୍ୱରଞ୍ଜନ ବାବୁ?
ଦେଖନ୍ତୁ, ସେ କୌଣସି ଗୋଟେ ରାଧା ବାବୁ, ସେ ଆଜି ସେ କଥାକୁ ପୁରା କ୍ଲିୟର କଟ୍ ଭାବରେ କହିଛନ୍ତି।
ହଁ
ସେ କୌଣସି ୟାକୁବ ମେନନ ସ୍ପେସିଫିକ ନୁହଁ, ସେ ଦେଶରେ ଏ ଡେଥ୍ ପେନାଲ୍ଟି, କ୍ୟାପିଟାଲ ପନିଶମେଣ୍ଟ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଅତୀତରେ
ହୁଁ
ଆରେ
ମଧ୍ୟ କରିଛନ୍ତି।
କିନ୍ତୁ
ସେ
ସେଇ ସମୟରେ କାହିଁ କହୁଛନ୍ତି?
ସେତେବେଳେ ତ ମର୍ସି ପିଟିସନରେ ସେ ସିଗ୍ନେଚର କରିଥିଲେ, ମର୍ସି ପିଟିସନକୁ ପଠାଇଥିଲେ ଚିଠି ଲେଖିକି ତତ୍କାଳୀନ ରାଷ୍ଟ୍ରପତିଙ୍କ ପାଖକୁ।
ପାକିସ୍ତାନର ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବର୍ତ୍ତମାନ କୁଲଭୂଷଣ ଯାଦବ ବିଷୟରେ, କୁଲଭୂଷଣ ଯାଦବଙ୍କୁ ଫାଶୀ ନ ଦିଆଯାଉ ବୋଲି।
ଏବେ ସିନା ଆଜି ଏକଥା କହୁଛନ୍ତି ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ, ସେତେବେଳେ କିନ୍ତୁ ଖାସ କରି ୟାକୁବ ମେମନ ପାଇଁକି ଲଢେଇ କରିଥିଲେ।
ନାଇଁ, ସେ ଆଜି ସେଇଟା ନିଜେ କହିଛନ୍ତି। ସେ ତ କିଛି ଲୁଚି ଛପିକିରି କହିନାହାନ୍ତି, ଏ କଥା କହିନାହାନ୍ତି।
ନାଇଁ, ତାହେଲେ ଖୋଲା ଖୋଲି ଦେଶ ବିରୁଦ୍ଧରେ ବିଦ୍ରୋହ କରୁଥିବା ଲୋକଙ୍କୁ ସମର୍ଥନ କରାଯିବ?
ନାଇଁ, ଶୁଣନ୍ତୁ, ଏ କଥାକୁ ଲୁଚି ଛପିକିରି କହିନାହାନ୍ତି। ମୁଁ ଆପଣଙ୍କୁ କହିଲି, ଏ ଦେଶରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା, ଏ ଦେଶରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିବା ଆରଏସଏସ ବିରୁଦ୍ଧରେ ଏ ଲଢେଇ ଏବଂ ଏମାନେ ତାକୁ
ହୁଁ ହଁ
ଆଜ୍ଞା, ଆପଣଙ୍କ ନେତା ରାହୁଲ ଗାନ୍ଧୀ ଏଇ କଥା କହିକି ସୁପ୍ରିମକୋର୍ଟରେ ଭୁଲ ମାଗିକି ଫେରିଲେ।
ଟଲରେଟ୍ କରିପାରନ୍ତି। ଆଉ ଯୋଉମାନେ ଗୋପାଳ କୃଷ୍ଣ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, ଗୋପାଳ କୃଷ୍ଣ ଗାନ୍ଧୀ କଣ, କୋଉ ବ୍ୟକ୍ତିତ୍ୱ?
ହଁ ହଁ ହଁ
ଶୁଣନ୍ତୁ, ରାହୁଲ ଗାନ୍ଧୀକୁ ପୁଣି ଆପଣ କାହିଁ
କିନ୍ତୁ
ସେ ଭୁଲ
ଭିଡୁଛନ୍ତି ସଜ୍ଜନ ବାବୁ?
ବିଶ୍ୱରଞ୍ଜନ ବାବୁ,
ମାଗିକି ଫେରିଲେ ପରା।
ରାହୁଲ ଗାନ୍ଧୀ ଏଥିରେ କଣ କହିଥିଲେ?
ଏ ତମାମ କଥା ଭିତରେ ବିଜେଡିର ସମର୍ଥନ ମିଳିବ ଆପଣ ଭାବୁଛନ୍ତି କି?
ରାହୁଲ ଗାନ୍ଧୀ କଣ ମର୍ସି ପିଟିସନରେ ଦସ୍ତଖତ କରିଥିଲେ? ମୁଁ ପରା କହୁଛି ଆପଣଙ୍କୁ, ନିଜେ ମହାତ୍ମା
ଗୋପାଳ କୃଷ୍ଣ ଗାନ୍ଧୀ ଜିତିବାର ସମ୍ଭାବନା ବଢିଛି, ଆପଣଙ୍କୁ ଆଶ୍ୱସ୍ତି ଆଣିଛି? ଯୋଗାଯୋଗ କିଭଳି ହେଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱରଞ୍ଜନ ବାବୁ, ସେ କଥା ବି ଟିକେ ଖୁଲାସା କରନ୍ତୁ, କେମିତି ଆପଣମାନେ ସମର୍ଥନ ମାଗିଥିଲେ?
ଗାନ୍ଧୀଙ୍କର ଦୁଇ ପୁଅ, ଶୁଣନ୍ତୁ, ଦେଖନ୍ତୁ, ମୁଁ ରାଧା ବାବୁ, ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବ୍ୟକ୍ତିତ୍ୱକୁ ସମର୍ଥନ କରିଥିବାରୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏ ଲଢ଼େଇ ତାଙ୍କର, ମୁଁ ଆପଣ ଅତୀତରେ ଦେଖିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ଗୋଟେ ମ୍ୟାରେଜ ଅଫ କନଭିନିଏନ୍ସ ଅଛି।
ଆପଣମାନେ ବି ଯୋଗାଯୋଗ କରିଥିବେ, ଦଳ ପକ୍ଷରୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରୋଚ କରାଯାଇଥିବ।
ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଶୁଣନ୍ତୁ, ମୁଁ କେହି ତାଙ୍କୁ ଅନୁରୋଧ, ଆମ ଇଏ ତ କଂଗ୍ରେସ ପ୍ରାର୍ଥୀ ନୁହନ୍ତି ନା, ଇଏ କଣ କଂଗ୍ରେସ ପ୍ରାର୍ଥୀ?
ହୁଁ ହୁଁ
18ଟି ଦଳ, ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ସିଏ। ସେ ତ ନିଜେ କହୁଛନ୍ତି ସେ ନିର୍ଦ୍ଦଳୀୟ ପ୍ରାର୍ଥୀ, ସେ କୌଣସି ରାଜନୈତିକ ଦଳର ନୁହଁ।
ହୁଁ
ସେ କଣ ତାଙ୍କର ନିଜ ମୁକ୍ତ ବିଚାରଧାରାର ବ୍ୟକ୍ତିତ୍ୱ ସିଏ।
ହୁଁ
ସେ ଜଣେ ଡିପ୍ଲୋମାଟ, ସେ ଜଣେ ଆଇଏଏସ୍ ଅଫିସର, ସେ ଜଣେ ଲେଖକ, ତାଙ୍କର ଗୋଟେ ବ୍ୟକ୍ତିତ୍ୱ ଅଛି।
ଆଜ୍ଞା ହୁଁ ହୁଁ ହୁଁ
ଦେଶରେ ପ୍ରତିଷ୍ଠିତ ପରିବାର, ମହାତ୍ମା ଗାନ୍ଧୀଙ୍କର ବଂଶର ସିଏ, ତେଣୁ ତାଙ୍କର ନିଜର ବ୍ୟକ୍ତିତ୍ୱ ଅଛି।
ଠିକ।
ମୁଁ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି ଜଣେ ବ୍ୟକ୍ତିତ୍ୱକୁ, କିନ୍ତୁ ୟା ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ଗୋଟେ ଦଳକୁ ସମର୍ଥନ କରିଥିଲେ।
ହୁଁ କିନ୍ତୁ ବିଜେପି କହୁଛି ଆପଣଙ୍କ ଲମ୍ବା ସମ୍ପର୍କ ବିଜେଡି ସହିତ ଯୋଉ ରହିଛି, ସେଇ ଆଧାରରେ ହିଁ ବିଜେଡି କୁଆଡେ ସମର୍ଥନ ଘୋଷଣା କଲା ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ।
କଥା ହେଉଛି
ନାଇଁ, କାହା ସହିତ ସମର୍ଥନ ରହିଛି ବିଜେଡିର?
ଆପଣଙ୍କ ଦଳ ସହିତ ସମ୍ପର୍କ, ପୁରୁଣା ସମ୍ପର୍କ, ସେ ଆଧାରରେ ସମର୍ଥନ ଘୋଷଣା କଲେ ନବୀନ ପଟ୍ଟନାୟକ ଗୋପାଳ କୃଷ୍ଣ ଗାନ୍ଧୀଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କଥା ଆଜି କହିଛନ୍ତି।
ଶୁଣନ୍ତୁ, ଆମ ଦଳ ସହିତ ବିଜୁ ଜନତା, ମୁଁ ବାରମ୍ବାର କହିଛି ରାଧା ବାବୁ, ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଏଗା କି? ଆପଣ ଇତିହାସକୁ ମନେ ପକାନ୍ତୁ, ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢିକି କଂଗ୍ରେସ ପାର୍ଟି ଏଠି ସରକାରରେ ଥିଲା, ବିଜୁ ବାବୁଙ୍କ ସହିତ ଜନତା ଦଳ ସହିତ ଲଢେଇ ହେଉଥିଲା।
ଠିକ ଅଛି,
ଦୀର୍ଘ 17 ବର୍ଷ ଧରି ନବୀନ ବାବୁଙ୍କ ସହିତ କଂଗ୍ରେସ ଲଢୁଛି।
ହଁ
ବିଜୁ ଜନତା ଦଳ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ଗୋଟେ ପଲିଟିକାଲ ବାର୍ଟର ସିଷ୍ଟମ ବିଜେପି ବିଜେଡି ଭିତରେ ଅଛି।
ଠିକ ଅଛି। ଆପଣଙ୍କୁ ଆସିବାକୁ ଚାହିଁବି ସମୀର ବାବୁ, ଯେତେବେଳେ ସମର୍ଥନ ଘୋଷଣା ଆଜି କଲେ, ୟାକୁବ ମେମନ କଥା ବିଜେପି ଉଠେଇବ ଏକଥା ଆପଣମାନେ ସବାଇ ଜାଣିନଥିବେ। ଏ ପ୍ରସଙ୍ଗକୁ ଉଠେଇଲା ପରେ କିଛି ମାତ୍ରାରେ ଆପଣମାନେ ଭାବୁଛନ୍ତି କି ଏଠି ରିଥିଙ୍କ କରିବାର ସୁଯୋଗ ରହିଥିଲା, କରିଥାନ୍ତେ ଆପଣ, ଉଚିତ ହେଇଥାନ୍ତା? କାହିଁକିନା ଯାହା ସଜ୍ଜନ ବାବୁ କହୁଛନ୍ତି ସେମାନେ ବେଶ ଦୃଢ଼ ନିଶ୍ଚିତ ଅଛନ୍ତି ଭେଙ୍କୟା ନାଇଡୁ ଜିତିବେ ବୋଲି।
ନାଇଁ, ଜିତିବେ ତ ଘଟଣା ହେଉଛି ଅଙ୍କ ଗଣିତ ସିଏ ଗୋଟେ ପାର୍ଟ।
ହୁଁ
ତେଣୁ ଏଥିରେ ଏଇ ଯେଉଁ ସମର୍ଥନରେ ଜିତିବା ହାରିବାକୁ ନେଇକରି ସମର୍ଥନ ସହିତ କିଛି କଥା ନାହିଁ।
ହୁଁ
କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ କ'ଣ କହୁଛନ୍ତି ଆପଣ କହୁଛନ୍ତି,
ହୁଁ ଲମ୍ବା ସମୟ ବୁଝାମଣା ରହିଛି କଂଗ୍ରେସ ସହିତ, ସେଇ ଆଧାରରେ ଆପଣମାନେ।
ବାଧ୍ୟ ହେଲେ।
ବାଧ୍ୟ ହେଲେ। କଂଗ୍ରେସ କ'ଣ କହୁଛି ଆପଣ ଦେଖୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ରାଜନୀତି, ଓଡ଼ିଶାର କାର୍ଯ୍ୟକ୍ରମ, ଓଡ଼ିଶାର ଆବଶ୍ୟକତା, ଓଡ଼ିଶା ଲୋକଙ୍କର ମାଇଣ୍ଡ, ଓଡ଼ିଶା ଲୋକଙ୍କର ରାଜନୈତିକ ପାଣିପାଗ ପରିସ୍ଥିତି, ଏସବୁକୁ ଆଧାର କରିକିରି ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କ ରାଜନୈତିକ ନିଷ୍ପତ୍ତି ନିଅନ୍ତି, ଆବଶ୍ୟକୀୟ ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଲୋକଙ୍କ ମାଇଣ୍ଡକୁ ଆଧାର କରି ନିଷ୍ପତ୍ତି ନିଅନ୍ତି, ତେଣୁ ତାହା ଫଳପ୍ରଦ ନିଶ୍ଚିତ ଭାବରେ ହୁଏ।
ହଁ,
ଲୋକଙ୍କର ଇଚ୍ଛା ବାହାରେ ନିଷ୍ପତ୍ତି ନେଲେ କୋଉଠି ଫଳପ୍ରଦ ହୁଏନି।
ଠିକ ଅଛି।
ଇଏ ହେଉଛି ଟିକେ ମତେ।
ହଁ,
ତେଣୁ ଚିରାଚରିତ ଭାବେ କଂଗ୍ରେସ ହେଉଛି ବିଜୁ ଜନତା ଦଳର ବିରୋଧୀ।
ହୁଁ
ବିଜୁ ଅଣ କଂଗ୍ରେସ ରାଜନୀତିର ପୁଞ୍ଜିରେ ଘଟଣାଟି ସୃଷ୍ଟି।
ହୁଁ
ଏବେ ଧର୍ମେନ୍ଦ୍ର ବାବୁଙ୍କର କଥା ଶୁଣିଲେ କଂଗ୍ରେସ ତ ଦୀର୍ଘ ଦିନ ଧରିକିରି ଏସବୁ ଫଳ ବାହାରିଲା।
ନା, ଆପଣ ସୁଯୋଗ ବି ଦେଲେ, ଆପଣ ତାଙ୍କ ପ୍ରାର୍ଥୀଙ୍କୁ ସପୋର୍ଟ କରୁଛନ୍ତି।
ଯେତେବେଳେ ରାଷ୍ଟ୍ରପତି ସମର୍ଥନ ଦିଆହେଇଥିଲା ସେତେବେଳେ କ'ଣ କ'ଣ କୁହାଯାଉଥିଲା, ଆମ କଥା ଆମେ କାହିଁ କହିବୁ, ଆପଣମାନେ କହି କହିକି ବହୁତ ସମସ୍ତେ ଆପଣ କହିଛନ୍ତି ଗଣମାଧ୍ୟମ ଯେତେ ଗୋଟେ ଏଜେଣ୍ଡା।
ହଁ ହଁ ହୁଁ ହୁଁ
ସେଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉଥିପାଇଁ ଆଜି ଆପଣ ଆଲୋଚନା କରୁଛନ୍ତି ନା ଆମେ ବିଜେପି ସମର୍ଥନରେ ଅଛୁ, ଭୟରେ ଭ୍ରାନ୍ତିରେ ବା ରାଜ୍ୟ ସ୍ୱାର୍ଥରେ ଯେକୌଣସି କ'ଣ କ'ଣ ଚାଲିଥିଲା ନା ଏବେ ବର୍ତ୍ତମାନ କଂଗ୍ରେସ ସମର୍ଥନରେ ଅଛୁ ଦୀର୍ଘ ଦିନର ବୁଝାମଣା।
ଓକେ, ହଁ ହଁ ଓକେ।
ଏଇ ଯୋଉ କଥା ସେଇ ହେଉଛି ବିଜୁ ଜନତା ଦଳର ରାଜନୀତି, ସେଇ ହେଉଛି ବିଜୁ ଜନତା ଦଳର ଏକ୍ଜିଷ୍ଟାନ୍ସ, ଏବଂ ତାହା ହିଁ ହେଉଛି ନେତାଙ୍କର ସଠିକ ନିଷ୍ପତ୍ତି।
ତାହେଲେ ସମୀର ବାବୁ, ହଁ ହଁ, ତାହେଲେ ସମ ଦୂରତ୍ୱ ଆପଣ ବେଶ ମେଣ୍ଟେନ କରିଛନ୍ତି। ହଁ,
ଠିକ ସମୟରେ ଠିକ ନିଷ୍ପତ୍ତି ନିଅନ୍ତି, ଯାହା ଆବଶ୍ୟକୀୟ ନିଷ୍ପତ୍ତି ଠିକ ନିଆଯାଇଛି
ସମୀର ବାବୁ, ଦଳ ଭିତରୁ ମଧ୍ୟ ଆପଣଙ୍କର ସ୍ୱର ଶୁଭିଥିଲା। ଭର୍ତ୍ତୃହରି ମହତାବ ମଧ୍ୟ ଆର୍ଟିକଲ ଲେଖିଥିଲେ, ଯଦିଓ ପରେ ସେ ମତ ପରିବର୍ତ୍ତନ କଲେ, ଯେଉଁଭଳି ତରବରିଆ ଭାବେ ସମର୍ଥନ ଘୋଷଣା କରାଯାଇଥିଲା।
ରହିବ।
ତଥାଗତ ଶତପଥୀ ମଧ୍ୟ କହିଥିଲେ ଯେ ଆମର ଷ୍ଟାଣ୍ଡ କ୍ଲିୟର ନାହିଁ, ବିଜେପି ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ ନାହିଁ, ଏସବୁ କଥା ମଧ୍ୟ ଆସିଥିଲା।
ମୁଁ ବୁଝିଛି ରାଧା
ଏସବୁ ଦୃଷ୍ଟିକୋଣରୁ ଇକ୍ୱିଡିଷ୍ଟାନ୍ସ, ସମଦୂରତା ଆଭିମୁଖ୍ୟକୁ ସ୍ପଷ୍ଟ କରିବା, କର୍ମୀମାନଙ୍କ ପାଖକୁ ସ୍ପଷ୍ଟ ବାର୍ତ୍ତା ଯିବ, ଇଏ ବାଧ୍ୟବାଧକତା ରହିଥିଲା ବିଜେଡି ପାଖରେ।
ନାଇଁ 14 ନାଇଁ ଜମା ଆପଣ ବୁଝୁନାହାନ୍ତି ମୂଳ କଥା।
ଏକୁ ଆପଣ ଗ୍ରହଣ କରିବେ କି ନାହିଁ? ହଁ, ଏ ବାଧ୍ୟବାଧକତା ନଥିଲା ଆପଣଙ୍କ ପାଖରେ।
ଆମେ ଆମ କଥାରୁ ଶୁଣି ସାରନ୍ତୁ।
ହଁ
14 ସାଧାରଣ ନିର୍ବାଚନ ପରେ ସମସ୍ତ ତର୍ଜମା ହେଇକିରି ଦଳ ଯୋଉ ନିଷ୍ପତ୍ତି ନେଇଛି, ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ, ଭାରତବର୍ଷର ସ୍ୱାର୍ଥ ପ୍ରସଙ୍ଗ, ବିଭିନ୍ନ ଘଟଣାରେ ଆମେ ଆମର ସ୍ୱତନ୍ତ୍ର ନିଷ୍ପତ୍ତି ନେବୁ।
ଆଜ୍ଞା। ହୁଁ ହୁଁ ହୁଁ
ଯୋଉଥିରେ ଆପଣ ଜାଣିଛନ୍ତି ଜିଏସଟିକୁ ସମର୍ଥନ ଧରିକିରି ଆପଣଙ୍କର ଯୋଉ ଯୋଜନା କମିଶନକୁ ବାତିଲ କରିକିରି ନୀତି ଆୟୋଗ କମିଟି କରିକିରି, ତ ଯାହା ଦେଶ ସ୍ୱାର୍ଥ, ଯାହା ରାଜ୍ୟ ସ୍ୱାର୍ଥ, ଏଇ ଯୋଉ ପ୍ରାର୍ଥୀ ଚୟନ କଥା, ରାଷ୍ଟ୍ରପତି କଥା ଆସିଲା, ନିଶ୍ଚିତ ବିଭିନ୍ନ ବାଟରେ ତାର ପ୍ରକ୍ରିୟାର ଅଛି ନିଷ୍ପତ୍ତି ନେବା ପାଇଁ।
ବିମୁଦ୍ରାକରଣକୁ ଆପଣ ସପୋର୍ଟ ବି କରିଥିଲେ। ହଁ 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 ଓକେ। କିନ୍ତୁ ସଜନ ବାବୁ ଯେତେବେଳେ, ହଁ
ତେଣୁ ଆପଣ ଆମକୁ ଡିଟେକ୍ଟ କରିବେ କୋଉଟା ନେଇଗଲୁ, କିଏ କହିବ ଅଧିକା ସମ୍ପର୍କ, କିଏ କହିବ ତା ସାଙ୍ଗେ ଭୟରେ ଯୋଡ଼ି ହେଇଗଲା, କଣ ଆବଶ୍ୟକତା କାହାର କହିବା ପାଇଁ ସେ କହିପାରନ୍ତି, କିନ୍ତୁ ଯାହା ଆବଶ୍ୟକୀୟ ନିଷ୍ପତ୍ତି
ହଁ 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 ଠିକ ଅଛି, ଦଳ ସ୍ୱାର୍ଥରେ, ରାଜ୍ୟ ସ୍ୱାର୍ଥରେ।
ରାଜ୍ୟ ସ୍ୱାର୍ଥରେ ଆଗ, ସେଥିରେ ରାଜ୍ୟ ସ୍ୱାର୍ଥ କଥା ହେଉଛି, ଦଳଟା ରାଜ୍ୟର ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଛି, ତେଣୁ ସାଧାରଣ ଲୋକଙ୍କର ସ୍ୱାର୍ଥ ନିଶ୍ଚିତ ଦଳ ମାଧ୍ୟମରେ ପ୍ରତିଫଳିତ ହେଉଛି ନେତୃତ୍ୱ ପାଖରେ।
ଆଚ୍ଛା, ଠିକ ଅଛି। ହୁଁ ହୁଁ ସଜ୍ଜନ ବାବୁ, ଆପଣ ଏକମତ ହେବେ ଏ କଥାରେ?
ସେ ବ୍ୟକ୍ତ ହେବେ ନ ହେବେ ବଡ଼ କଥା ନାହିଁ, ସମୟ ତାର ରେଜଲ୍ଟ କହିବ, ସମୟ ତାର ଫଳ ଦେଇଛି ଦବ।
ହଁ, ନା ନା, ଠିକ ଅଛି। କିନ୍ତୁ ସଜ୍ଜନ ବାବୁ, ଯେତେବେଳେ ରାମନାଥ କୋବିନ୍ଦ ଆସିଲେ ପ୍ରଚାର ପାଇଁ, ହାତ ଧରାଧରି ହେଇକି ଏଠି ବିଜୟର ସିମ୍ବଲ ଦେଖାଗଲା, କିଛି ଭିନ୍ନ ବାର୍ତ୍ତା ପଦକୁ ମଧ୍ୟ ଆସିଥିଲା, ଗଣମାଧ୍ୟମ ତାକୁ ତର୍ଜମା ମଧ୍ୟ କରାଯାଇଥିଲା ଯେ କିଛି ସମୀକରଣ ବଦଳୁଛି କି ବିଜେପି ବିଜେଡି ମଧ୍ୟରେ।
ମୁଁ ରାଧାବାବୁ ଦୁଇ ତିନିଟି କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ।
ହୁଁ
ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି, କ୍ଷେତ୍ରୀୟ ଦଳ।
ଆଜ୍ଞା।
ତେଣୁକରି ତାର ନିଜସ୍ୱ ମାନେ ଲିମିଟେସନ୍ ଅଛି, ତାର ନିଜସ୍ୱ ସୀମା ଅଛି, ତାର ନିଷ୍ପତ୍ତି ସେ ସୀମାରେ ହେବ।
ହୁଁ ହୁଁ
ଆପଣ ସଦାବେଳେ ତାଙ୍କୁ ଚେଷ୍ଟା କରୁଛନ୍ତି ସୀମା ବାହାରକୁ ଆଣିବା ପାଇଁ।
ହୁଁ ନା, ଆମେ ଚେଷ୍ଟା କରୁନୁ, ତାଙ୍କ ଦଳ ଭିତରୁ ବି କଥା ଆସୁଛି।
ସେ ନାଇଁ ନାଇଁ ନାଇଁ, ସେ କଥା ହେଉଛି, ସେ ଯେଉଁ କଥାଟି କହିଦେଉଛନ୍ତି, ସେ କଥା କହୁଛନ୍ତି ତାଙ୍କର ବାଧ୍ୟତାରେ, ଇକ୍ୱି ଡିଷ୍ଟାନ୍ସର ସେ ସ୍ଲୋଗାନ ଦେଉଛନ୍ତି, ଆମର ସମଦୂରତା ଅଛି, ସେ ଅସୁବିଧାରେ ପଡ଼ିଯାଉଛନ୍ତି।
ହଁ ହୁଁ ଆଜ୍ଞା। ହୁଁ
ସ୍ଲୋଗାନ କଣ ଦଉଛି, କାର୍ଯ୍ୟରେ ଦେଖାଉଛୁ ନା ସ୍ଲୋଗାନ କଣ?
ନାଇଁ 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 ନାଇଁ, ଏ ସବୁ ନାଇଁ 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 ନାଇଁ, ଏଇଠି ହିଁ ଅସୁବିଧା ପକେଇ ଦଉଛି।
ଯାହା କହୁ ତାହା କରୁ, ତମେ ଯାହା କହୁଛ କରୁନ, ଏତିକି ତଫାତ ଏତିକି। କିଛି ଅସୁବିଧା ହେଇନି, ଆପଣ ମାନେ ଭାବୁଛନ୍ତି ଅସୁବିଧା, ଆମେ କେତେ ସୁବିଧାରେ ଅଛୁ ଆମେ ଜାଣିଛୁ, ଆମେ କେଡ଼େ ସୁବିଧାରେ ଅଛୁ ଆମେ ଜାଣିଛୁ, ଆପଣଙ୍କୁ କାହିଁ ଅସୁବିଧା ଲାଗୁଛି ଆପଣ ଜାଣିଥିବେ ନା।
ନାଇଁ ନାଇଁ ନାଇଁ, ଏଇଟା ହିଁ ଅସୁବିଧା ପକେଇ ଦଉଛି। କାହିଁକି ଆପଣ କୌଣସି ନାଇଁ ନାଇଁ, ଗୋପାଳ କୃଷ୍ଣ ଗାନ୍ଧୀଙ୍କର କୋଉ ଯୋଗ୍ୟତାକୁ ଦେଖିକିରି ତାଙ୍କୁ କଲେ?
ଏତେ ଯୋଗ୍ୟତା ଶୁଣନ୍ତୁ, କୋଉ
କୋଉ ଯୋଗ୍ୟତା ମାନେ ଏଇ ଯୋଉ କ୍ଲେମେନ୍ସି ଯୋଗ୍ୟତା ଦେଖିଲେ, ତାହେଲେ କୋଉଟା ଦେଖିଲେ?
ନା କ୍ଲେମେନ୍ସି ନୁହେଁ, he is a ପର୍ସନାଲିଟି.
କଣ ପର୍ସନାଲିଟି?
ନାଇଁ, ଯୋଗ୍ୟତା ସମୀର ବାବୁ, ସମୀର ବାବୁ, ଉପରାଷ୍ଟ୍ରପତିଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହଉଛି।
ହଁ ତ ଶୁଣନ୍ତୁ, ଆପଣଙ୍କୁ ଯୋଉଟା ଯୋଗ୍ୟତା ଲାଗି ନପାରେ, ମତେ ମଧ୍ୟ ଅନେକ ଦିଗ ତାଙ୍କର ଯୋଗ୍ୟତା ଲାଗିପାରେ। ଆପଣ ଡିଟେକ୍ଟ କରନ୍ତୁନି ମତେ କଣ ଯୋଗ୍ୟ ଲାଗିବ ବୋଲି।
ନାଇଁ ନାଇଁ, କିନ୍ତୁ ଆପଣ ଲୋକମାନଙ୍କୁ ବି ସ୍ପଷ୍ଟ କରିବା ଦରକାର।
ଲୋକମାନଙ୍କୁ ଲାଗିବା
ଲୋକ,
ହଁ
କଥା ଅଛି ନା।
ହଁ ହଁ
ଲାଗୁଛି, କହିଛୁ ନା, ୟେସ୍, ଓଡ଼ିଶା ଆମେ ଦଉଛୁ ନା।
ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ ଜବାବ ଦେବେ ଯେ ଆପଣ ଦେଶ ବିରୁଦ୍ଧରେ ଦେଶଦ୍ରୋହ କରିଥିବା ଲୋକକୁ ଯିଏ ପ୍ରୋଟେକ୍ସନ ଦଉଥିଲା ତାକୁ ଆପଣ ସମର୍ଥନ କରିଛନ୍ତି, ତାକୁ ଆପଣ ସମର୍ଥନ କରିଛନ୍ତି।
ଆପଣ ଏମିତି ଗଳା ଫଟେଇ ଚିତ୍କାର କରି ଆପଣ କହିବେ ଷ୍ଟୁଡିଓ ଭିତରେ, ଏମିତି ଗଳା ଫଟେଇକିରି ଷ୍ଟୁଡିଓ ଭିତରେ କହିବେ, ଏବଂ
ହୁଁ
ନାଇଁ ନାଇଁ, ଆମେ ଗଳା ଫଟେଇକି ଲୋକଙ୍କ ପାଖକୁ ବି କହିବା ଏବଂ ଲୋକ ଏ କଥା ହୃଦୟଙ୍ଗମ
ଆମେ
କିନ୍ତୁ ସମୀର ବାବୁ, ଆପଣଙ୍କ ଦଳର ସାଂସଦ ମାନେ କଥା ଗ୍ରହଣ କରୁଛନ୍ତି କି ସଜନ ବାବୁ?
କରିବେ ଯେ ରାଜନୈତିକ ସ୍ୱାର୍ଥ ପାଇଁ ଦେଶର ସ୍ୱାର୍ଥକୁ ମଧ୍ୟ ବଳି ଦିଆଯାଇପାରେ।
ମୋ କଥା ଶୁଣନ୍ତୁ, ଆପଣ ଦେଶ ସ୍ୱାର୍ଥକୁ ବଳି ଦବା ଲୋକ ନବୀନ ପଟ୍ଟନାୟକ ନୁହଁ, ବିଜୁ ଜନତା ଦଳ ନୁହଁ,
କିନ୍ତୁ
ତାହେଲେ କାହିଁକି ସମର୍ଥନ
ଏକଥା ଓଡ଼ିଶାବାସୀ
ଆପଣଙ୍କ ଦଳ
କରାଗଲା?
ଜାଣନ୍ତି।
କାହିଁକି ସମର୍ଥନ
ଭିତରେ, ଠିକ ଅଛି,
ଆପଣ କେତେ ଗଳା ଫଟେଇକିରି
କରାଗଲା?
କାହିଁକି ସମର୍ଥନ କରାଗଲା ଦେଶ ବିରୁଦ୍ଧରେ?
ସମୀର ବାବୁ, ଆପଣଙ୍କ ଦଳ ଭିତରେ ଏକଥାକୁ ନେଇକି ଏକମତ ଅଛି କି?
ମୁଁ ସେଇ କଥା କହୁଛି, ମୋ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ, ଏଡ ବଡ ଦଳ
କାହିଁକି ନା ଆଜି ମଧ୍ୟ ସାଂସଦ ବୈଜୟନ୍ତ ପଣ୍ଡା ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ଅନେକ ସାଂସଦ ଦଳ ମତ ବିରୁଦ୍ଧ ଯାଇକି ମଧ୍ୟ ଭୋଟ ଦେଇଛନ୍ତି ବୋଲି ସାଂସଦ ବୈଜୟନ୍ତ ପଣ୍ଡା ଆଜି ଟ୍ୱିଟ୍ କରିଛନ୍ତି।
ମୋ ପରିଷ୍କାର, ମୁଁ ପରିଷ୍କାର ଆପଣଙ୍କ ସେଇ କଥା ମତେ ଟିକେ ସମୟ ଦେଲେ ମୁଁ ଟିକେ କହିଦେଲେ ଉତ୍ତର ଦେଇଦେବେ।
ହ୍ୱିପ୍ ତ ନାହିଁ ଏଠି। ଗୋପାଳକୃଷ୍ଣ ଗାନ୍ଧୀକୁ ଆପଣଙ୍କ ସବୁ ସାଂସଦ ସମର୍ଥନ କରିବେ ତ? ହଁ,
ଏଡ ବଡ ଦଳ ଏତେ ଲୋକଙ୍କୁ ଚର୍ଚ୍ଚା ହେବା ଭିତରେ ମଧ୍ୟ କାହାକୁ ସହିତ ଯଦି କଥା ହେଇନଥାଇପାରେ କି ଚର୍ଚ୍ଚା ନ ହେଇଥାଇପାରେ ବା କଣ ଯଦି କାହା ପାଖରେ ଖବର, ରହିଯାଉ ଟିକେ, ରହିଯାଉ ଟିକେ,
ଆପଣ ପୁରା ୱାନ୍ କଲେ, ଆପଣ ବିଧାୟକ
ଟିକେ ସ୍ପଷ୍ଟ
ରହିଯାଆନ୍ତୁ ଟିକେ,
ସାଂସଦ ମାନଙ୍କ
କରିଦିଅନ୍ତୁ।
ରହିଯାଆନ୍ତୁ ଟିକେ,
ପକ୍ଷରେ ୱାନ୍ କଲେ।
ଠିକ ଅଛି, ସ୍ପଷ୍ଟ କରିଦିଅନ୍ତୁ ସମୀର।
ରହିଯାଆନ୍ତୁ ଟିକେ। କିଏ କଣ ତାଙ୍କର ମତ ରଖିଛନ୍ତି ଗୋଟେ ଅଲଗା କଥା, କିନ୍ତୁ କେହି ଦଳ ନିଷ୍ପତ୍ତି ବାହାରେ ଇଞ୍ଚେ ଯିବେନି ଏକଥା ଆମେ ଜାଣିଛେ।
ହଁ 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 ହଁ
ବାକି ଶ୍ରୀଯୁକ୍ତ ପଣ୍ଡା ଯୋଉ କହିଛନ୍ତି କିଛି ସଂସଦ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଛନ୍ତି, ସେ ତାଙ୍କ ଟ୍ୱିଟରୁ ଯାହା ଜଣାପଡୁଛି ସେ ଭାରତବର୍ଷ ସମ୍ପର୍କରେ କହିଛନ୍ତି, ଓଡ଼ିଶାରେ ସେପରି ଘଟଣା କିଛି ହେଇନାହିଁ।
ହଁ ହଁ, ଆପଣ ମଧ୍ୟ, ଆମେ ମଧ୍ୟ ଟ୍ୱିଟକୁ ମଧ୍ୟ ଦର୍ଶକଙ୍କୁ ଦେଖିବାକୁ। ହଁ ହଁ ହଁ, ଏବଂ ଏ କଥା ମଧ୍ୟ ସ୍ପଷ୍ଟ, ଯେହେତୁ ଏଠି ହ୍ୱିପ୍ କାମ କରୁନାହିଁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ।
ଆମେ ଜାଣିଛେ ହୁଇପ୍ ବଡ଼ କଥା ନୁହେଁ, ବିଧାୟକ ମାନଙ୍କୁ ସାଂସଦ ମାନଙ୍କୁ ହୁଇପଟା ଗୋଟେ ବଡ଼ ଯେତିକି ଗୁରୁତ୍ୱ ନୁହଁ।
କିନ୍ତୁ ଏଠି ଇଏ ହେଉଛି ବିଚାରର ଲଢେଇ।
ସିଏ ଦଳରେ ଅଛନ୍ତି, ଦଳର ନେତାଙ୍କ ସହିତ ଅଛନ୍ତି, ଦଳ ନିଷ୍ପତ୍ତି ସହିତ ଅଛନ୍ତି।
ହଁ ହଁ ହଁ,
ଯିଏ ଯୋଉଦିନ ଯଦି ଦଳ ନିଷ୍ପତ୍ତି ସହିତ ନାହାନ୍ତି ତାହେଲେ ମଧ୍ୟ କହିକିରି ରହିବେ ନାହିଁ, ଏହା ଗୋଟେ ରାଜନୈତିକ ପ୍ରକ୍ରିୟା।
ଠିକ ଅଛି, ୟା ବାଦ ଠିକ ଅଛି। ହୁଁ
ତେଣୁ ଯେହେତୁ ସେ କଥା ନାହିଁ, ତେଣୁ ସମସ୍ତେ ଦଳରେ ଅଛନ୍ତି,
ହୁଁ ଏବଂ ଏ ବିଚାର ଯୋଉ ବିଚାରଗତ ଆଧାରରେ ସମର୍ଥନ ଘୋଷଣା କରିଛନ୍ତି ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
100କୁ 100 ଗ୍ରହଣ କରିବେ, କେହି ଗ୍ରହଣ କରିବେ ନାହିଁ ଏକଥା କେହି ଏପର୍ଯ୍ୟନ୍ତ କହିନାହାନ୍ତି।
ଠିକ ଅଛି। ବିଶ୍ୱରଞ୍ଜନ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଁ, ଏ ସମୀକରଣ ଚର୍ଚ୍ଚା ଭିତରେ ଡକ୍ଟର ବିଶ୍ୱରଞ୍ଜନ
ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗ୍ରହଣୀୟ ନୁହେଁ,
ସମୟ କହିବ
ମହାନ୍ତି ଏକଥା ମଧ୍ୟ କୁହାଯାଉଛି, ଆଜି ଆପଣଙ୍କ
ଏଇଟା ଗ୍ରହଣୀୟ ନୁହେଁ।
ଓଡ଼ିଶା।
ଦଳର ରାଜୀବ ଶୁକ୍ଲା ମଧ୍ୟ ମତ ଦେଇଛନ୍ତି ନବୀନ ପଟ୍ଟନାୟକ ଭଲ ପଦକ୍ଷେପ ନେଲେ, ସ୍ୱାଗତଯୋଗ୍ୟ। ବିରୋଧୀ ଏକତା ସହ ସେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ଏବଂ ବିରୋଧୀ ଏକତାକୁ ବୁଝୁଛନ୍ତି, ଏକଥା ଯେତେବେଳେ ରାଜୀବ ଶୁକ୍ଲା କହୁଛନ୍ତି, ଏଥିରୁ ଆମେ କ'ଣ ନୂଆ ସମୀକରଣ ଆଭାସ ପାଇବୁ ବିଶ୍ୱରଞ୍ଜନ ବାବୁ?
ଦେଖନ୍ତୁ, ସମୀକରଣ କୌଣସି ପ୍ରକାର କିଛି ନାହିଁ। ମୁଁ ଆପଣଙ୍କୁ କହୁଛି, 18ଟି ରାଜନୈତିକ ଦଳ ଗୋଟିଏ ଫୋରମକୁ ଆସିକିରି ଦେଶର ମାନେ to protect and preserve our constitution and pluralistic democracy ରକ୍ଷା କରିବା ପାଇଁ 18ଟି ରାଜନୈତିକ ଦଳ ରାଷ୍ଟ୍ରପତି ପ୍ରାର୍ଥୀ ମଧ୍ୟ ଦେଇଥିଲେ।
ହୁଁ ହୁଁ
ସେତେବେଳେ ମଧ୍ୟ ଆପଣ ଦେଖିଛନ୍ତି ଆମ ନିଜ ଆଲାଏନ୍ସରେ ଥିବା ଆମର ମହାଗଠବନ୍ଧନରେ ଥିବା ନୀତିଶ କୁମାର ମଧ୍ୟ ଓରିକି ଭୋଟ ଦେଲେନି ଏବଂ ନବୀନ ପଟ୍ଟନାୟକ ତାଙ୍କର ଗୋଟିଏ ଟେଲିଫୋନରେ, ସେ ସେତେବେଳେ ଅପୋଜିସନର ପ୍ରାର୍ଥୀ ମଧ୍ୟ ଘୋଷଣା ହେଇନଥିଲା, ସେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଟେଲିଫୋନ କଲରେ ତାଙ୍କୁ ସମର୍ଥନ କରିଥିଲେ।
ହୁଁ କିନ୍ତୁ ରାଜୀବ ଶୁକ୍ଲା ଆଜି କହିଲେ ଯେ ଏକ ଭଲ ଲକ୍ଷଣ, ବିରୋଧୀ ଏକତାକୁ ସେ ବୁଝିବାକୁ ଲାଗିଲେଣି ନବୀନ ପଟ୍ଟନାୟକ ଏବଂ ବିରୋଧୀ ଏକତାରେ ସାମିଲ ହେବା ଦରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଥା ରାଜୀବ ଶୁକ୍ଲା କହିଛନ୍ତି।
ରାଷ୍ଟ୍ରପତି ନିର୍ବାଚନଟା ବହୁତ କ୍ରୁସିଆଲ ଥିଲା।
କଂଗ୍ରେସ ସେ ଉଦ୍ୟମ କରୁଛି ତ ଆମେ ଏହା ବୁଝିବୁ।
ସିଏ ରାଜୀବ ଶୁକ୍ଲା କହିଛନ୍ତି, ସେ କୋଉ ଆଙ୍ଗେଲରୁ କଣ କହିଛନ୍ତି ମୁଁ ଜାଣିନି। ରାଜୀବ ଶୁକ୍ଲା କେବେ, ଆମେ ତ ମୁଁ ଆପଣଙ୍କୁ କହିଲି, ଆମେ ଏଠି ଲଢେଇ କରୁଛୁ ରାଧା ବାବୁ, ଦୀର୍ଘ ବର୍ଷ ଧରି କଂଗ୍ରେସ ଏଠି ଲଢେଇ କରୁଛି। ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଜନତା ଦଳରେ ଲଢେଇ ଚାଲିଥିଲା, ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବିଜୁ ଜନତା ଦଳ ସାଙ୍ଗରେ ଲଢେଇ ଚାଲିଛି।
ଆପଣ ଲଢେଇ କରୁଛନ୍ତି, କେନ୍ଦ୍ର ନେତା କିନ୍ତୁ ଭିନ୍ନ କଥା କହୁଛନ୍ତି। ହଁ,
ନାଇଁ, କେନ୍ଦ୍ରୀୟ ନେତା ଆମର କୌଣସି ପ୍ରକାର ସଫ୍ଟ ନାହାନ୍ତି। କୋଉ ସମୟରେ ବି ଆପଣ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା ଆସିଥିଲେ କୋଉ ଇଏରେ କଡ଼ା ନିନ୍ଦା କରିଥିଲେ ସରକାରକୁ ମଧ୍ୟ ଆପଣ ଦେଖିଛନ୍ତି। କିନ୍ତୁ ଏହାର ମଧ୍ୟ ଦୃଷ୍ଟାନ୍ତ ଅଛି, ଯେତେବେଳେ ମହାଗର୍ଜନ ସମାବେଶ ହଉଥିଲା କିଭଳି କେନ୍ଦ୍ରମନ୍ତ୍ରୀ ମାନେ ଭାରତୀୟ ଜନତା ପାର୍ଟିର ଯାଇକି ସରକାରଙ୍କର ଭଜନ ଗାଇଲେ, ଅରୁଣ ଜେଟଲୀଠୁ ଆରମ୍ଭ କରି ପୀୟୁଷ ଗୋଏଲ ପର୍ଯ୍ୟନ୍ତ, ରାଜନାଥ ସିଂ ପାର୍ଲାମେଣ୍ଟରେ ଏବଂ ନିଜେ ନରେନ୍ଦ୍ର ମୋଦି ମଧ୍ୟ ଶେଷରେ ସାର୍ଟିଫିକେଟ ଦେଲେ ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ବୋଲି ନବୀନ ପଟ୍ଟନାୟକ।
ଓକେ, ଠିକ ଅଛି। ତ ରାଜନୈତିକ ସମୀକରଣର କିଛି ପ୍ରଭାବ ପଡ଼ିବ ନାହିଁ ଯଦି ଗୋପାଳକୃଷ୍ଣ ଗାନ୍ଧୀଙ୍କୁ, ଯାହାକୁ କି କଂଗ୍ରେସ ୟୁପିଏ ପ୍ରାର୍ଥୀ ଘୋଷଣା କରିଥିଲା, ତାକୁ ଯଦି ନବୀନ ସମର୍ଥନ କରିଦେଉଛନ୍ତି, ସମୀକରଣ ପ୍ରଭାବ ପଡ଼ିବନି ଆପଣଙ୍କ ମତ?
ମୁଁ ଆପଣଙ୍କୁ ବାରମ୍ବାର କହୁଛି, there is a political
ଠିକ ଅଛି। ଶେଷ କମେଣ୍ଟ ସମୀର ଆପଣଙ୍କ ଠାରେ ଯେ ଏ ପ୍ରକାର ଆଭିମୁଖ୍ୟ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଭିନ୍ନ, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ଭିନ୍ନ, ୟା ଦ୍ୱାରା ବିଜେଡି ଭବିଷ୍ୟତ ପାଇଁ କି, ଭବିଷ୍ୟତ ରାଜନୀତି ସମୀକରଣ ପାଇଁ କି ଅପସନ ପୁରା ଖୋଲା ରଖୁଛି କି, ଯାହା ଆପଣଙ୍କୁ ସୁହାଇବ ତାହା ଆପଣ କରିବେ? ଏମିତି ଏକ ମେସେଜ ଆଜିର ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ପରେ ସାମ୍ନାକୁ ଚାଲି ଆସିଲା ଯେ ଆପଣଙ୍କ ପାଇଁ ସବୁ ବିକଳ୍ପ ଖୋଲା, ଆପଣ ଏନଡିଏ ସହିତ ଯାଇପାରନ୍ତି, ଭବିଷ୍ୟତ ୟୁପିଏ ସହିତ ଯାଇପାରନ୍ତି, ଯାହାକୁ ସୁହାଇବେ ଆପଣ ତା ସହିତ ଯିବେ।
ରାଧାମାଧବ ବାବୁ, ବିଜୁ ଜନତା ଦଳ 2014 ସାଧାରଣ ନିର୍ବାଚନ ଗୋଟିଏ ଦଳ ଭାରତବର୍ଷରେ ଯାହା ସେ କହୁଛି ତାର ନେତା ସେ ତାକୁ ଅକ୍ଷର ଅକ୍ଷରେ ଚେଷ୍ଟା କରୁଛନ୍ତି କାର୍ଯ୍ୟକାରୀ କରିବାକୁ।
2019 ପାଇଁ ବିକଳ୍ପ ଆପଣ ଖୋଲା ରଖିଲେ ଅଛି।
ଶୁଣନ୍ତୁ, ନାଇଁ, 2014ରେ ତେଣୁ ସ୍ପଷ୍ଟ ଭାବରେ ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବରେ ଯାହା ଯାହା ନେଇକରି ଏବଂ ରାଜନୈତିକ ଅଙ୍କ ପୁରା ସ୍ପଷ୍ଟ ଭାବରେ ଘଟଣା ନିଆଯାଇଛି।
ସଂକ୍ଷେପରେ, ସମୟ ମାତ୍ର 10। ତ ଏଠି ଅଙ୍କ ଆମେ କ'ଣ ବୁଝିବୁ?
ଆପଣ କିଛି ନାହିଁ, ସିଧାସଳଖ ଯୋଉ ନିଷ୍ପତ୍ତି 14ରେ ନିଆଯାଇଛି, ଯୋଉ ଦୂରତା ତ ନିଶ୍ଚିତ ଭାବରେ ଇକ୍ୱିଡିଷ୍ଟାନ୍ସ, ସେଟା ହେଉଛି ଆମର ପଲିଟିକାଲ ଲାଇନ, ଏଥିରେ କିଛି ମାନେ କଥା ନାହିଁ।
ହଁ, ଓକେ, ଠିକ ଅଛି। ସମଦୂରତାର, ହଁ, ଓକେ, ଠିକ ଅଛି,
ବାକି ସବୁ କଥା କୋଉଠି ଯୋଉଠି ଦଳ ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥ, ଭଲ କଥାକୁ ଆମେ ସମର୍ଥନ ଦେବୁ, ଆମେ ଉଭୟଙ୍କ ଠାରୁ ସମଦୂରତା।
ଓକେ, ଠିକ ଅଛି। ତ ଏ କଥା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣମାନେ ନେଇଛନ୍ତି, କିନ୍ତୁ ଦେଖିବାର କଥା ହେଉଛି ଯେ କୁହାଯାଏ ରାଜନୀତିରେ ପରିବର୍ତ୍ତନ ହିଁ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତୀୟ ରାଜନୀତି ଯେଭଳି ବଦଳୁଛି, ଆଭିମୁଖ୍ୟ କ'ଣ ବଦଳିବ, ରାଜନୈତିକ ସମୀକରଣ କ'ଣ ବଦଳିବ, ତାକୁ ମଧ୍ୟ ଅପେକ୍ଷା ରହିବ। ଆମ ସମସ୍ତଙ୍କ ଅଶେଷ ଧନ୍ୟବାଦ। ସହିତ ସମୀର ଦାସ, ସହିତ ସଜ୍ଜନ ଶର୍ମା, ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।